ବଲାଙ୍ଗୀରରେ କୌଣସି ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗୀତ ବାଜିବା ପରେ ସେଠାକାର କିଛି ଚେଙ୍ଗିଡ଼ା ଟୋକା ତାଙ୍କର ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ ନା ଆମକୁ ଗୋଟେ ଅଲଗା ରାଜ୍ୟ କରିକି ଦିଅ।
ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଯଦି ଚଲବା, ନିଆ ଚଲବା।
ଏଗୁଡ଼ା କ'ଣ କହୁଛନ୍ତି? ପଶ୍ଚିମ ଓଡ଼ିଶାରେ ଉତ୍କଳ ସଙ୍ଗୀତ ନାଇଁ ଚଲବା, ଯଦି ଚଲବା ନିଆଁ ଜଲବା। ଏଗୁଡ଼ା ହେଉଛନ୍ତି ସେଇ ଟାଇପ୍ର ମୂର୍ଖ ଯେଉଁଗୁଡ଼ାକ ଓଡ଼ିଶାରେ କ'ଣ କ'ଣ ଜିଲ୍ଲା ତାଙ୍କ ନାଁ ତ ଦୂରର କଥା, ଓଡ଼ିଶାରେ କେତେଟା ଜିଲ୍ଲା ବି ଏଗୁଡ଼ା ଜାଣିନଥିବେ ମୂର୍ଖ। ଏସବୁ କାରସାଦି ହେଉଛି ସେ ଜାଗାର କୁଜି ନେତାମାନଙ୍କ। ସେମାନଙ୍କ ଭାବନା କି ଅଲଗା ଗୋଟେ ରାଜ୍ୟ ହେଲେ ସେପାରେଟ୍ ଗାଦି, ରାଜନୀତି ଗାଦି ଅକ୍ତିଆର କରିବେ। ସେଇଥିପାଇଁ ସେଗୁଡ଼ା ଟଙ୍କା 300 500 ଦେଇ, ଚିକେନ ଭୋଜି ଦେଇ ଏ ମୂର୍ଖ ଚେଙ୍ଗଡ଼ା ଗୁଡ଼ାକୁ ପଠାନ୍ତି, ଯାଅ ଆନ୍ଦୋଳନ କରିବ।
ନିଆ ଚଲବା। ରାସ୍ତାଘାଟେ ଲଢ଼େଇ ହେବା। ଜୟ କୋଶଲ, ଜୟ କୋଶଲ।
ପଶ୍ଚିମ ଓଡ଼ିଶାରେ ବନ୍ଦେ ଉତ୍କଳୀ ନାଇଁ ଚଲେ।
ଏ ତମେ ପଲେ ବାହାରିଲ, ଗଲା ଆମେ ଗୋଟେ ଅଲଗା ରାଜ୍ୟ କରିବୁ। କାଲିକି ଆଉ ଦୁଇ ତିନିଟା ଜିଲ୍ଲା ମିଶିଯିବେ, ସିଏ କହିବେ ଆମକୁ ଗୋଟେ ଅଲଗା ରାଜ୍ୟ କର। ତାପରେ ଆଗକୁ ତମରି ଭଳିଆ ମୂର୍ଖମାନଙ୍କ ଆନ୍ଦୋଳନର ଫଳସ୍ୱରୂପ ଗୋଟେ ଗୋଟେ ପଞ୍ଚାୟତ ଭଳିଆ ଗୋଟେ ଗୋଟେ ରାଜ୍ୟ ହିଁ ବାହାରିବ।
1947 ମସିହା ଅଗଷ୍ଟ ମାସର 15 ତାରିଖରେ ଭାରତ ସ୍ୱାଧୀନ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପଶ୍ଚିମାଞ୍ଚଳର ଲୋକ ସ୍ୱାଧୀନତାର ମୂଲ୍ୟବୋଧ ଉପଲବ୍ଧି କରି ନାଇଁ ପାରବାର। କାରଣ
ନା ବେ, ତୋ ବେକରେ ତ ଜୁଆଳି ପଡ଼ିକି ତୁ ପରାଧୀନ ହେଇକି ଅଛୁ ଆଜି 1947 ମସିହାରୁ। ଏଗୁଡ଼ା ଯିଏ ଏମିତି ଆନ୍ଦୋଳନ କରୁଛନ୍ତି, ବନ୍ଦେ ଉତ୍କଳ ଜନନୀ, ଓଡ଼ିଶାକୁ ଯେଉଁମାନେ ବିରୋଧ କରୁଛନ୍ତି, ଏଗୁଡ଼ା ଖାଲି ନଙ୍ଘା ବାଡ଼ିଆ ଦରକାର। ଏଗୁଡ଼ାକୁ ରାଜ୍ୟଦ୍ରୋହୀ ଘୋଷଣା କରି ନଙ୍ଘା ବାଡ଼ିଆ ଦରକାର।